ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ଆମେ ଆମ ଘରେ ଯେଉଁ ଭଗବାନଙ୍କର ଫଟୋ, ମୂର୍ତ୍ତି ବା ପ୍ରତିମା ରଖିଛେ, ନିତ୍ୟ ସ୍ନାନ ଯଦି ନ କରିପାରୁଛେ ତାହେଲେ ଆମକୁ କିଛି ଦୋଷ ଲାଗିବ କି? ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓକୁ, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ କମେଣ୍ଟରେ ଲେଖିଥିଲେ କି ଗଣ୍ଡ ଦୋଷ କ'ଣ, ଗଣ୍ଡଦୋଷ କେମିତି ଲାଗେ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣ ବି ଜାଣି ରଖନ୍ତୁ। ଯଦି ଆପଣଙ୍କର ପିଲାର ଗଣ୍ଡଦୋଷ ଅଛି ତାହେଲେ ତା ପାଇଁ କ'ଣ କରିବେ ପ୍ରତିକାର, ଯଦି ଗଣ୍ଡଦୋଷ ଥାଏ ତାହେଲେ କ'ଣ ତାର ଅସୁବିଧା ହେବ, ଆଜି ତମାମ କଥା ଆମେ ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 27ଟି ନକ୍ଷତ୍ର ଅଛି, ଅଶ୍ୱିନୀ ନକ୍ଷତ୍ର ଠାରୁ ଆରମ୍ଭ କରି ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ, ଏହି 27 ନକ୍ଷତ୍ର ମଧ୍ୟରୁ 6ଟି ନକ୍ଷତ୍ର ଗଣ୍ଡ ନକ୍ଷତ୍ର ଅଟନ୍ତି। ଏହି ନକ୍ଷତ୍ର ଗୁଡ଼ିକ ହେଲା ଅଶ୍ୱିନୀ, ଅଶ୍ଳେଷା, ମଘା, ଜ୍ୟେଷ୍ଠା, ମୂଳା ଏବଂ ରେବତୀ। ଏହି 6ଟି ନକ୍ଷତ୍ର ହେଉଛି ଆପଣଙ୍କର ଗଣ୍ଡ ନକ୍ଷତ୍ର। ଯଦି ଏହି 6ଟି ନକ୍ଷତ୍ର ମଧ୍ୟରୁ କୌଣସି ଗୋଟିଏ ନକ୍ଷତ୍ରରେ ଆପଣଙ୍କ ପିଲା ଜନ୍ମ ହୋଇଥାଏ ତାହେଲେ ସେ ପିଲାର ଗଣ୍ଡଦୋଷ ରୁହେ। ଗଣ୍ଡଦୋଷ ରହିଲେ ବହୁ ପ୍ରକାର ସମସ୍ୟା ଦେଖାଯାଏ। ତାର ଯଦି ଆମେ ଚାଇଲ୍ଡହୁଡକୁ ଯିବା ତାହେଲେ ତାର ପିଲାଦିନେ ତାର ସ୍ମରଣ ଶକ୍ତି କମ୍ ରହିବ, ବିଦ୍ୟା କ୍ଷେତ୍ରରେ ବୈମନସ୍ୟତା ଆସିବ, ଯେତେ ପାଠ ପଢ଼ିଲେ ବି ବିଦ୍ୟା ସେ କଲଚର କରିପାରିବନି, ଗ୍ରହଣ କରିପାରିବନି। ଯେତେବେଳେ ଧୀରେ ଧୀରେ ବଡ଼ ହେବ ତାର ଶାରୀରିକ ସମସ୍ୟା ମଧ୍ୟ ଦେଖାଦେବ, କର୍ମକ୍ଷେତ୍ରରେ ସମସ୍ୟା ଆସିବ, ରୋଜଗାରକୁ ନେଇ ସମସ୍ୟା ଆସିବ, ଦାମ୍ପତ୍ୟ ଜୀବନରେ ବାଧା ଆସିବ। ଇଭିନ୍ କି ଯଦି ପିଲାର ଗଣ୍ଡଦୋଷ ଥାଏ ତାହେଲେ ତା ମା ବାପାଙ୍କ ଉପରେ ମଧ୍ୟ ବହୁ ମାତ୍ରାରେ ଦୁଷ୍ପ୍ରଭାବ ପଡ଼ିଥାଏ। ତେଣୁ ଏ କଥାକୁ ବହୁତ ଲୋକ ଅଛନ୍ତି ମାନନ୍ତି ନାହିଁ, ଏସବୁ ମନଗଢ଼ା କାହାଣୀ, ଏସବୁ ବେକାର କଥା। ତେଣୁ ସେଇମାନଙ୍କୁ ମୁଁ କହିବାକୁ ଚାହିଁବି କି ଜ୍ୟୋତିଷ ଶାସ୍ତ୍ର କେବେ ଭୁଲ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅଥର୍ବ ବେଦର ଏକ ଅଙ୍ଗ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଏଇ ଯେଉଁ ଗଣ୍ଡଦୋଷର ଗୁରୁତ୍ୱ ବହୁତ ଅଧିକ ମାତ୍ରାରେ ରହିଛି। ତେଣୁ ଗଣ୍ଡଦୋଷର ପ୍ରଭାବ ନିଶ୍ଚିତ ଭାବରେ ପିଲା ଉପରେ ପଡ଼ିବ ଏବଂ ତାର ପରିବାରର ମା ବାପାଙ୍କ ଉପରେ ମଧ୍ୟ ଏହି ଗଣ୍ଡଦୋଷର ପ୍ରଭାବ ପଡ଼ିଥାଏ। ଏହି 6ଟି ନକ୍ଷତ୍ର ମଧ୍ୟରୁ ଯଦି ଗୋଟିଏ ନକ୍ଷତ୍ରରେ ପିଲା ଜନ୍ମ ହେଉଛି ତାହେଲେ ମନେ ରଖନ୍ତୁ, ଯେଉଁ 6ଟି ନକ୍ଷତ୍ର ଭିତରୁ ଯେଉଁ ଗୋଟିଏ ନକ୍ଷତ୍ର, ପୁଣି ସେ ନକ୍ଷତ୍ର ଆପଣଙ୍କର 27 ଦିନ ପରେ ସେ ନକ୍ଷତ୍ର ଭୋଗ ହେବ। ତେଣୁ 27 ଦିନ ପରେ ଯେଉଁ ସେଇ ନକ୍ଷତ୍ର ଆସିଲେ ବିଶେଷ ଭାବରେ ଗଣ୍ଡ ପୂଜା କରିବାର ଆପଣଙ୍କୁ ବିଧି ରହିଛି। ଆପଣ ଗଣ୍ଡ ପୂଜା କରନ୍ତୁ। ସେ ଯେଉଁ ଗଣ୍ଡଦୋଷ ଲାଗିଛି, ନକ୍ଷତ୍ର ଗଣ୍ଡଦୋଷ ଯେଉଁ ଲାଗିଛି, ତାର ବିଶେଷ ଭାବରେ ପୂଜା କରନ୍ତୁ। ଯେଉଁମାନେ ବଡ଼ ହେଇଗଲେଣି, ଯେଉଁ ପିଲାମାନେ ବଡ଼ ହେଇଗଲେଣି, ଆପଣ ଜାଣିନାହାନ୍ତି ଯେ ପିଲାର ଗଣ୍ଡଦୋଷ ଲାଗିଛି, ତେଣୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ପିଲାର ଏଇ 6ଟି ନକ୍ଷତ୍ର ଭିତରୁ କୌଣସି ଗୋଟିଏ ନକ୍ଷତ୍ର ହେଇଥାଏ ତାହେଲେ ଆପଣଙ୍କର ପିଲାର ଗଣ୍ଡଦୋଷ ଲାଗିଛି ହିଁ ଲାଗିଛି। ତେଣୁ ତା ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ। ଯେବେ ଆପଣ ଜାଣିବେ କି ଆପଣଙ୍କ ପିଲା ଗଣ୍ଡ ନକ୍ଷତ୍ରରେ ଜନ୍ମ ହୋଇଛି, ସେଇଦିନ ଠାରୁ ଆପଣ ଯେଉଁ ନକ୍ଷତ୍ରରେ ଜନ୍ମ ହୋଇଛି ସେ ନକ୍ଷତ୍ରକୁ ଅପେକ୍ଷା କରନ୍ତୁ, ପଞ୍ଜିକା ଦେଖିବେ, ପାଞ୍ଜିରେ ଯେଉଁଦିନ ସେ ନକ୍ଷତ୍ର ଆସିବ ବା ଆପଣଙ୍କର କୁଳପୁରୋହିତ ବା ବ୍ରାହ୍ମଣଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ତେଣୁ ଗଣ୍ଡ ପୂଜା ଆପଣ ନିଶ୍ଚିତ ଘରେ କରାନ୍ତୁ, ପୁରୋହିତଙ୍କର ପରାମର୍ଶ ନିଅନ୍ତୁ, ବ୍ରାହ୍ମଣଙ୍କର ପରାମର୍ଶ ନେଇ ଗଣ୍ଡ ପୂଜାରେ କ'ଣ ବିଧିବିଧାନ ରହିଛି, କ'ଣ ପୂଜା ସାମଗ୍ରୀ ରହିଛି, ତାଙ୍କ ପାଖରୁ ଚିଠା ପ୍ରସ୍ତୁତ କରି ଆପଣ ଗଣ୍ଡ ପୂଜାର ବ୍ୟବସ୍ଥା କରନ୍ତୁ। ତା ସହିତ ଯଦି ଆପଣ ପିଲା ବଡ଼ ହେଇଯାଇଥାଏ ତାହେଲେ ପିଲାକୁ କିଛି ମୁଁ ପ୍ରତିକାର କହିବି କରିବା ପାଇଁ, କିଛି ଟିପ୍ସ ଦେବି କରିବା ପାଇଁ, ପିଲା ମଧ୍ୟ ଏ ପ୍ରତିକାରକୁ କରିବା ନିହାତି ଦରକାର। ଯଦି ପିଲା ଗଣ୍ଡ ନକ୍ଷତ୍ରରେ ଜନ୍ମ ହେଇଛି ତାହେଲେ ତାକୁ ଗଣ୍ଡଶୂଳ ଦୋଷ ବୋଲି କହିବା ଆମେ। ତେଣୁ ପିଲାକୁ ଆପଣ କୁହନ୍ତୁ ଗଣ୍ଡ ଦୋଷ ଶାନ୍ତି ପାଇଁ ପ୍ରତ୍ୟେକ ଶନିବାର ଦିନ ଓಂ ରୁଦ୍ରାୟ ନମଃ ଏଇ ମନ୍ତ୍ରକୁ 108 ଥର ତାକୁ ଜପ କରିବା ପାଇଁ କୁହନ୍ତୁ। ପ୍ରତ୍ୟେକ ଶନିବାର ଦିନ ବିଶେଷ ଭାବରେ ଶିବ ପୂଜା କରି ଏବଂ ଗୋଟେ ଗୋଟା ଗୁଆ ଭଗବାନ ଶିବଙ୍କ ଲିଙ୍ଗରେ ଲାଗି କରିବ ବା ସେଠି ରଖିଦେଇ ଆସିବ, 51 ସୋମବାର କରିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଦୈନିକ ତାକୁ କୁହନ୍ତୁ ଜପ କରିବା ପାଇଁ, 21 ବାର ଜପ କରିବ। ବିଶେଷ ଭାବରେ ଶିବ ପୂଜନ ଯଦି କରାଯାଏ ତାହେଲେ ତାର ଯୋଉ ଗଣ୍ଡଦୋଷ ରହିଛି ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଗଣ୍ଡଦୋଷ କ'ଣ କେମିତି ଲାଗେ, ଗଣ୍ଡ ନକ୍ଷତ୍ର କାହାକୁ କହନ୍ତି, ତା ପାଇଁ ପ୍ରତିକାର କ'ଣ ରହିଛି। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବେ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।